ବିକାଶଠୁ ବହୁ ଦୂରରେ ଗାଁ। 40 ବର୍ଷ ହେଲାଣି ନାହିଁ ରାସ୍ତା। ଥରେ ଦେଖନ୍ତୁ ଏ ରାସ୍ତାକୁ, କାଦୁଅ ପଚପଚ, ପଙ୍କରେ ପାଦ ପଶି ଯାଉଛି, ପାଣି ବି ଜମିଛି। ଆଉ ଏଇ ରାସ୍ତାରେ ଚାଲିଛି ଯନ୍ତ୍ରଣାପୂର୍ଣ୍ଣ ଜୀବନ। 40 ବର୍ଷରୁ ଅଧିକ ସମୟ ହେଲାଣି ନିମାପଡ଼ା ବ୍ଲକ ନୂଆସନ୍ଥ ଗାଁ ଦଳିତ ସାହିକୁ ରାସ୍ତା ନାହିଁ। ଗାଡ଼ି ତ ଦୂରର କଥା, ଚାଲିକି ଯିବା ବି ମୁସ୍କିଲ। ଅନ୍ୟ ସାହିରେ ସାଇକେଲ, ବାଇକ୍ ରଖନ୍ତି ଲୋକ। ଉପରୁ ତଳସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀକୁ ଜଣାଇବା ପରେ ବି ପକ୍କା ରାସ୍ତା ଦେଖିପାରିନି ଗାଁ।
35 ବର୍ଷ ହେଲାଣି ଏଇ କାଦୁଅ ପଙ୍କରେ ଆମେ ଯାଉ ଯିବା ଆସିବା କରୁଛୁ। କେହି ପିଲା ଚାହୁଁନାହାନ୍ତି ଆମକୁ, କେହି କେଉଁ ସରକାର ଟିକେ ଯିଏ ଆସିଲା ସିଏ ଆମକୁ ଟିକେ ଚାହୁଁନି। ଆମ୍ବୁଲାନ୍ସ ସେଇଠି ଛିଡ଼ା ହେଉଛି, ଏଇ ଗାଁ କ'ଣ କିଛି ବାଟ ଯାଏଁ ଆଇଛି ସେ ୟାଟା ସଡ଼କଟା ସେଇଠି ଛିଡ଼ା ହେଉଛି, ଇଆଡ଼ୁ ଟେକା ହେଇକିରି ଆମ୍ବୁଲାନ୍ସକୁ ଯିବ ରୋଗୀ ଆଉ କ'ଣ।
ବର୍ଷା ଦିନେ ଯେମିତି ତ ପ୍ରଥମ ଚଳି ଆସିଥିଲା ସେମିତି ଯାଉଛନ୍ତି। ବାକି ରାସ୍ତାର ସମସ୍ୟା, ଅନେକ ସମସ୍ୟା ଜଣେଇଛନ୍ତି, ଯେମିତିକି ସରପଞ୍ଚକୁ ଜଣେଇଛନ୍ତି, ସରପଞ୍ଚ ଶୁଣୁଛନ୍ତି କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ ସାର୍।
ଟଙ୍କା ଅଛି, ଜାଗା ନାହିଁ, ସ୍ଥାନୀୟ ସରପଞ୍ଚଙ୍କ ସଫେଇ। ଗାଁରେ 300ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ରାସ୍ତାର ଏପରି ଅବସ୍ଥା ପାଇଁ ଅନେକ ବର୍ଷ ହେବ ଗାଁରେ ପର୍ବପର୍ବାଣୀ ପାଳନ ହେଉନାହିଁ। ରୋଗୀଙ୍କୁ ଗାଁ ବାହାରକୁ ଆମ୍ବୁଲାନ୍ସ ଯାଇ ବୋହି ବୋହି ନେବାକୁ ପଡୁଛି। ଅନ୍ୟପଟେ ରାସ୍ତା ପାଇଁ ପଞ୍ଚାୟତରେ ଟଙ୍କା ଅଛି, ହେଲେ ସରକାରୀ ଜାଗା ନଥିବାରୁ ଗାଁକୁ ପକ୍କା ରାସ୍ତା ସଂଯୋଗ ହୋଇପାରୁନଥିବା କହିଛନ୍ତି ନୂଆ ସନ୍ଥ ସରପଞ୍ଚ।
ଗାଁକୁ ତ ରାସ୍ତା ନାହିଁ, ଆଉ ଝିଅ ପୁଅଟେ କିଏ ସେ ଦେବ? କେହି ଦେବେନି କି କେହି ଆସିବେନି। କାହିଁକି ନା ଗାଁ ତ ସୁବିଧା ନାହିଁ, ଆମେ ଦେବୁ କେମିତି ଝିଅଟେ?
ସେ ସାହିରେ ଯେତିକି ସରକାରୀ ରାସ୍ତା ଅଛି ସେତକ ଆମେ କରିଛୁ, କିନ୍ତୁ ଆଉ ଯେଉଁ ରାସ୍ତା ତାଙ୍କ ଠାକୁର ମଙ୍ଗଳାଙ୍କ ଘର ପାଖ ଯାକ ରହିଛି ସେତକ ସବୁ ପ୍ରାଇଭେଟ୍ ଲ୍ୟାଣ୍ଡ। ବହୁ ଚେଷ୍ଟା କଲେ ମଧ୍ୟ ସେ ରାସ୍ତାଟି ହେଇପାରୁନାହିଁ, ବ୍ୟକ୍ତିଗତ ଲୋକଙ୍କର ଅବଜେକ୍ସନ୍ ରହୁଛି। ସେଥିପ୍ରତି ମଧ୍ୟ ଆମ ପଞ୍ଚାୟତରେ ପଇସା ଅଛି, କିନ୍ତୁ ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନାହିଁ।
ସରପଞ୍ଚଙ୍କ ଏପରି ପ୍ରତିକ୍ରିୟା ଗାଁ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆଗକୁ ଏହି ଗାଁ ପ୍ରତି ଶୁଭଦୃଷ୍ଟି ପଡ଼ିବ ନା ଆଉ 40 ବର୍ଷ ଏମିତି କଟିଯିବ, ତାକୁ ନେଇ ଆଶଙ୍କାରେ ଗ୍ରାମବାସୀ। ପୁରୀ ନିମାପଡ଼ାରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।